ନମସ୍କାର, ନ୍ୟୁ RS creation YouTube ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କମ୍ ଟଙ୍କାରେ କେମିତି ଗୋଟିଏ ଘର କରିପାରିବା ସେ ବିଷୟରେ ଜାଣିବା। ଦେଖ, ଆମେ ପ୍ରଥମେ ଗୋଟେ ଦେଖାଉଛି କେତେ ଅଳ୍ପ ଜାଗାରେ ଘରଟି ହେଇଛି। ପ୍ରଥମେ ଗେଟ୍ ପାଖରୁ ଯିବା। ଗେଟ୍ ଆମେ ଖୋଲିଲେ ଦେଖ, ଏଇ ଘରଟି ଦୁଇ ତାଲା ବିଶିଷ୍ଟ ଘର ହେଇଛି। ଆମେ ଦେଖ, ତଳେ ରୁମ୍ରେ, ତଳେ ଫ୍ଲାଟ୍ରେ କେତୋଟି ରୁମ୍ ଅଛି। ଟୋଟାଲ 800 ସ୍କୋୟାର ଫୁଟରେ ଘର। ପ୍ରଥମ ତାଲା ଦେଖ, ଆମେ ଏଇଟା ଆମର ଏଣ୍ଟ୍ରାନ୍ସ ଡୋର୍। ଏଣ୍ଟ୍ରାନ୍ସ କଲେ ଏଇଟା ଆମର ଡାଇନିଂ ହଲ୍, ସୋଫା ପଡ଼ିଛି। ରାଇଟ୍ ସାଇଡ଼୍ରେ ଦେଖ, କିଚେନ୍ ସିଷ୍ଟମ୍ ହେଇପାରିବ। ସାଇଡ଼୍ରେ ସିଡ଼ି ଅଛି ଅପଷ୍ଟାରକୁ ଯିବା ପାଇଁ। କିଚେନ୍ରେ ଫ୍ରିଜ୍ ବି ଅଛି। ଦେଖ, ରୋଷେଇ ଗ୍ୟାସ୍ ଏଇ ସାଇଡ଼୍ ରଖି କରିପାରିବେ। ତାପରେ ଏଇଟା ଆମର ଫାଷ୍ଟ ରୁମ୍, ବେଡ଼ରୁମ୍। ଏଇଟା ଗୋଟେ ବେଡ଼ରୁମ୍ ଦେଖ। ଏ ବେଡ଼ରୁମ୍ଟି 12 ବାଇ 14 ବିଶିଷ୍ଟ ବେଡ଼ରୁମ୍ ହେଇଛି। ଆରାମସେ ବେଡ଼୍ ପଡ଼ିବ, ଗଡ଼ରେଜ ରହିପାରିବ, ଡ୍ରେସିଂ ଟେବୁଲ୍ ରହିପାରିବ। ଏଇଟା ହେଲା ଆମ ପ୍ରସ୍ଥାନ ଦ୍ୱାର, ଏଇଟା ବାଡ଼ି ପଟେ ବୋଲି କୁହନ୍ତି। ଲେଫ୍ଟ ସାଇଡ଼୍ରେ ଦେଖ, ଟିଭି ଲାଗିଛି। ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ରୁମ୍ ହେଇଛି, ଦେଖ, ଆଉ ଗୋଟେ ବେଡ଼ରୁମ୍। ଏଠି ବି ସେଇ 12 ବାଇ 14 ବିଶିଷ୍ଟ ଗୋଟେ ରୁମ୍ ହେଇଛି। ତାପରେ ଦେଖ, ସୋଫା ପଡ଼ିଛି। ଏଇଟା ଆମର ଡାଇନିଂ ହଲ୍ଟା। ତା ପାଖରେ ଆଉ ଗୋଟେ ରୁମ୍ ହେଇଛି, ଛୋଟ ରୁମ୍ଟେ, ସେଇଟା 10 ବାଇ 12, 10 ବାଇ 12 ରୁମ୍। ତିନୋଟି ରୁମ୍ ପାଇପାରିଲେ ମାତ୍ର 800 ସ୍କୋୟାର ଫୁଟରେ ଘର, ଦୁଇ ତାଲା ବିଶିଷ୍ଟ ଘରଟି ଅଛି। ଦେଖ, ଆମେ ଅପଷ୍ଟାରକୁ ଯିବା। ସିଡ଼ିରେ ଚଢ଼ି ଚଢ଼ି ଗଲେ ଏଠି ଆମର ଇନଭର୍ଟର ତାର ସିଷ୍ଟମଟା ଅଛି ପାହାଚରେ। ଦୁଇ ତାଲାକୁ ଯିବା। ଦୁଇ ତାଲାରେ ଆମର ଦେଖ, ଏଇଟା ଆମର ଡାଇନିଂ ହଲ୍, ସୋଫା ଦୁଇଟା ପଡ଼ିଛି। ଏଇଟା ଆମର ବାହାର ପଟେ ବାଲକୁନିକୁ ଯିବା ପାଇଁ ରାସ୍ତା। ଟାଇଲ୍ସ, ଫ୍ୟାନ୍ କଲର୍ ସବୁ ଦିଆହେଇଛି, ଟାଇଲ୍ସ ଲାଗିଛି। ଏଟା ଡାଇନିଂ ହଲ୍। ଏଠି ଆମର ବେସିନ୍ଟେ ଅଛି। ଏଟା ଆମର ବାଥରୁମ୍ ୱିଥ୍ ଲାଟ୍ରିନ୍ ଅଛି। ଦେଖ, ମୁଁ ଦେଖାଉଛି ବାଥରୁମ୍ ଆଉ ଲାଟ୍ରିନ୍ ଭିତରେ। ଏଠି ବି ଆମର ସାବାର ଫାବାର ସବୁ ଅଛି ଗାଧୋଇବା ପାଇଁ, ଲାଟ୍ରିନ୍ ପାଇଁ ସବୁ ପାଣି ଫାଣି ଠିକ୍ ଅଛି। ଆସ, ତାପରେ ଆମେ ଦେଖିଥିଲେ ଏଇଟା ବେସିନ୍, ହାତ ଫାତ ଧୁଆଯିବ। ତାପରେ ଏଇଟା ଆମର ଫାଷ୍ଟ ରୁମ୍। ଇଏ ଗୋଟେ ରୁମ୍, ଏଇଟା 14 ବାଇ 12 ରୁମ୍ ଅଛି। ବେଡ଼୍ ବି ପଡ଼ିଛି। ଏଇଟା ଫାଷ୍ଟ ରୁମ୍। ତାପରେ ଦେଖ, ସେକେଣ୍ଡ ରୁମ୍। ସେକେଣ୍ଡ ରୁମ୍ କହିଥିଲି ସେଇ 12 ବାଇ 14 ଗୋଟେ ରୁମ୍ ଅଛି ହେଇଛି। ଏଇଟା ତଳେ ଯା ଉପର ଅପଷ୍ଟାର ବି ସେତିକି ରୁମ୍, ତଳେ ତିନିଟି ରୁମ୍, ଉପରେ ତିନିଟି ରୁମ୍। ଟାଇଲ୍ସ କଲର୍ ସବୁ ହେଇଯାଇଛି। ମାତ୍ର 12 ଲକ୍ଷ ଟଙ୍କା ଭିତରେ ଏଇଠି ଅପଷ୍ଟାର ଆଉ ତଳ ତାଲା ଉପର ତାଲା କରିପାରିବେ, କମ୍ ଖର୍ଚ୍ଚରେ କରିପାରିବେ। 800 ସ୍କୋୟାର ଫୁଟରେ ତିନୋଟି ରୁମ୍ ବାହାରିଛି, କିଚେନ୍ ରୁମ୍ ବାହାରିଛି, ଡାଇନିଂ ଅଛି, ଦୁଇ ତାଲାରେ ଲାଟ୍ରିନ୍ ବ୍ୟବସ୍ଥା ଅଛି, ବାଥରୁମ୍ ବି ଅଛି। ଆଉ ତାପରେ ଦେଖ, ଏଇଟା ଆମର ଷ୍ଟଡି ରୁମ୍ କରାଯାଇଛି। କମ୍ପ୍ୟୁଟର ଅଛି ପଢ଼ିବା ପାଇଁ, ପିଲାମାନେ ପଢ଼ିବା ପାଇଁ କମ୍ପ୍ୟୁଟର ରୁମ୍। ତାପରେ ଆମର ରୁମ୍ ସରିଗଲା। ଏଇଟା ଆମର ଡାଇନିଂ ହଲ୍ଟି। ଏଇଟା ଆମ ବାଲକୁନିକୁ ଯିବା ପାଇଁ ରାସ୍ତା। ବାଲକୁନି ବି ବାହାରିଛି, ବାଲକୁନିରେ ବସିପାରିବେ। ବାଲକୁନି ଏତିକି 5 ଫୁଟ ଓସାରେ ବାଲକୁନିଟି ଅଛି ବାହାରକୁ ଦେଖିବା ପାଇଁ। ମାତ୍ର